ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସବୁଠୁ ଭଲ କାମ।
ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ।
ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ।
ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରା।
ସମସ୍ତଙ୍କୁ ସକାଳୁ ସକାଳୁ କହିଦିଅନ୍ତୁ, ହେ ଈଶ୍ୱର, ତୁମକୁ ବହୁତ ବହୁତ ଧନ୍ୟବାଦ।
ବଡ଼ଦାଣ୍ଡରେ ଗଡ଼ିବ ତିନି ରଥ, ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିବେ ରଥରେ, ରଥାରୂଢ଼ ହେବେ।
କାହାଣୀଟିଏ ଲୋକଟିଏ,
ଯିଏ ଜଗତକୁ ଚଳେଇବା ଲୋକ, ଆଜି ସେ ବଡ଼ଦାଣ୍ଡରେ ଚଳାୟମାନ ହେବେ।
ନୁହେଁ, ସନ୍ନ୍ୟାସୀଟିଏ ସବୁଦିନ ସେଇ ରାସ୍ତାରେ ଯାଏ, ସେଦିନ ବି ଯାଉଥାଏ।
ଅଚଳ ଭାବେରୁ ଆଜି ଚଳାଚଳ ହେବେ।
ଡିମା ପଡ଼ିଛି, ନାଲି ମୋରମ ପଡ଼ିଛି, ସେ ରାସ୍ତାରେ ସେ ଯାଉଛି।
ରଥ କହିବ ମୁଁ ଦେବତା, ପଥ କହିବ ମୁଁ ଦେବତା, ଧୂଳି କହିବ ମୁଁ ଦେବତା।
ଗଲାବେଳେ ବାଟରେ ହଠାତ୍ ଝୁଣ୍ଟି ପଡ଼ିଲା।
ରଥ ପଥ କିଛି କିନ୍ତୁ ସ୍ୱୟଂ ଜଗନ୍ନାଥ ଆଜି ଦର୍ଶନ ଦେବେ।
ଝୁଣ୍ଟି ପଡ଼ି ପଡ଼ିଗଲା, ଦେହ ମୁଣ୍ଡ ଖଣ୍ଡିଆ ଖାବରା ହେଇଗଲା।
ଦୋଳେଚ ଗୋବିନ୍ଦ ଚାପେ ଚ ମଧୁସୂଦନଂ ରଥେତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ଲଭ୍ୟତେ।
ଲୋକମାନେ ଆହାପଦ କରୁଥାନ୍ତି, ସାଧୁଟା ସନ୍ନ୍ୟାସୀଟା ପଡ଼ିଗଲା, ଭଗବାନ କାହିଁ ତାକୁ ଦଣ୍ଡ ଦେଲେ?
ଆଜି ପୁନର୍ଜନ୍ମ ମିଳିବନି ଯଦି ରଥ ଉପରେ କଳା ବାମନକୁ ଆମେ ଦର୍ଶନ କଲେ, ତା ଚାରି ଆଖି ସେ ଦୁଇ ଆଖି ସହିତ ଆମର ଦୁଇ ଆଖି ନିର୍ନିମେଷ ମାତ୍ରାରେ ମିଳିତ ହେଇଗଲା, ତାହେଲେ ପୁନର୍ଜନ୍ମ ନାହିଁ।
ସାଧୁ ଉଠି ଖୁସିରେ ଭଗବାନ କହୁଛି, thank you, thank you, thank you. ଈଶ୍ୱର ତମକୁ ଧନ୍ୟବାଦ। ଲୋକ ଆଶ୍ଚର୍ଯ୍ୟ ହେଲେ, କହିଲେ ଏଟା ପାଗଳ ହେଇଗଲା ନା କ'ଣ? ପଡ଼ିକି ଦେହରୁ ରକ୍ତ ବାହାରୁଛି, କହୁଛି ଈଶ୍ୱର ଧନ୍ୟବାଦ। ସନ୍ନ୍ୟାସୀଟି ବୁଝିହେଲା, କହିଲା, ଈଶ୍ୱରଙ୍କୁ ଧନ୍ୟବାଦ ଦେବାର ବହୁତ କାରଣ ଅଛି।
ପବିତ୍ର ତିଥିରେ ବଡ଼ଦାଣ୍ଡରେ ଘୋର ଘର ଘର ନାଦରେ ଗଡ଼ି ଯାଉଥିବା ତିନି ରଥକୁ ଯେ ଦର୍ଶନ କରେ,
ନା, ମୁଁ ପଡ଼ିଗଲି, ଦେହ ମୁଣ୍ଡ ଖଣ୍ଡିଆ ହେଇଗଲା, ମୁଁ ତ ପଡ଼ିକିରି ମୋ ମୁଣ୍ଡ ବି ମାଡ଼ ହେଇପାରିଥାନ୍ତା।
ତାର 84 ଲକ୍ଷ ଯୋନି ଜନ୍ମରୁ ମୁକ୍ତି ମିଳେ ବୋଲି ଶାସ୍ତ୍ର କହେ।
ମୁଁ ପଡ଼ିଲା ପରେ, ମୋ ମୁଣ୍ଡ ମାଡ଼ ହେଲା ପରେ ମୁଁ ତ ସ୍ୱର୍ଗ ପ୍ରାପ୍ତି ବି ହେଇପାରିଥାନ୍ତି, କିନ୍ତୁ ଈଶ୍ୱର ମୋତେ ରକ୍ଷା କରିଦେଲେ।
ଶାସ୍ତ୍ର କଣ କହେ ନ କହେ ତାହା ତ ଭିନ୍ନ କଥା। ଏଇଠି ଗୋଟେ ସୂକ୍ଷ୍ମ ଚେତନାର ବାର୍ତ୍ତା, ସୂକ୍ଷ୍ମ ଚେତନାଟି ଆମ ଭିତରେ ହେବା ଦରକାର।
ରକ୍ଷା କରିଦେଲେ ଈଶ୍ୱର ମୋତେ। ତ ଈଶ୍ୱରଙ୍କୁ ଧନ୍ୟବାଦ ଦେବିନି ଆଉ କାହାକୁ ଦେବି? ଈଶ୍ୱର ତମକୁ ବହୁତ ବହୁତ ଧନ୍ୟବାଦ, ଯୋଉଥିପାଇଁ ଆଜି ମୁଁ ରକ୍ଷା ଇଏ ହେଲା ଜୀବନର ଗୋଟିଏ ପାଠ।
ପ୍ରଭୁ ଜଗନ୍ନାଥ ଆସନ୍ତି ଐଶ୍ୱର୍ଯ୍ୟରୁ ମାଧୁର୍ଯ୍ୟରୁ ବାଲ୍ୟ ଲୀଳା ଆଡ଼କୁ, ଐଶ୍ୱର୍ଯ୍ୟ ଲୀଳାରୁ ମାଧୁର୍ଯ୍ୟ ଲୀଳା ଆଡ଼କୁ। ଇଏ ହେଉଛି ମଧୁର ବାଲ୍ୟ ଲୀଳାର କଥା।
ଏଇ ପ୍ରକାର ବହୁତ ଲୋକ ବଞ୍ଚନ୍ତି ବହୁତ ପ୍ରକାର, ଏଇ ପ୍ରକାର ବହୁତ ଲୋକ ବଞ୍ଚନ୍ତି।
ଆଜି ଯଜ୍ଞ ବେଦୀକୁ ପଳାଇ ଆସିବେ, ଯୋଉଠି ସେ ନିଜେ ଗଢ଼ା ହେଇଛନ୍ତି।
ଆଉ ଗୋଟେ ଛୋଟ କାହାଣୀଟିଏ। ଜଣେ ସାଧୁ ସବୁବେଳେ ଯୋଉ ଗୋଟେ ଜଣ
ଗୁଣ୍ଡିଚା ମାର କୋଳକୁ।
ହଠାତ୍ ଗୋଟିଏ ଘରକୁ ଗଲାବେଳେ ସେ ନିରାଶ ହେଇକିରି ଉଦାସ ହେଇକି ବସିଛନ୍ତି।
ଏଇଠି ଗୋଟେ ସୂକ୍ଷ୍ମ ବାର୍ତ୍ତାଟିଏ ଯାଉଛି। ଆଜି ମଣିଷ ଆମେରିକାରେ ଅଛି, ଜାପାନରେ ଅଛି,
ସାଧୁ ପଚାରିଲେ ଦୁଃଖର କାରଣ?
ପୃଥିବୀର ବିଭିନ୍ନ ପ୍ରାନ୍ତ ଗୋଟେ ମଣିଷଟିଏ ରହୁଛି।
5 ଲକ୍ଷ ଟଙ୍କା ଲାଭ ହେଇଛି। ସାଧୁ କହିଲା, ଆରେ ଇଏ କି କଥା?
କିନ୍ତୁ ଭୁଲି ଯାଉଛି ମାର ମମତା, ମାର ସ୍ନେହ, ମାର ଶ୍ରଦ୍ଧାକୁ।
5 ଲକ୍ଷ ତ ଲାଭ ହେଲା, ଆପଣଙ୍କୁ ତ ଖୁସି ହେବା କଥା, ଆପଣ ଦୁଃଖରେ କାହିଁ ଅଛନ୍ତି?
କିନ୍ତୁ ଏଇଠି ପ୍ରଭୁ ଶ୍ରୀ ଜଗନ୍ନାଥ ହଜାର ହଜାର ବର୍ଷ ତଳରୁ ଗୋଟେ ବାର୍ତ୍ତା ଦେଇଛନ୍ତି।
ନା 5 ଲକ୍ଷ ଲସ୍ ବି ହେଇଛି। ସାଧୁ କହିଲେ କି କନଫ୍ୟୁଜନ, ଏବେ କହିଲେ 5 ଲକ୍ଷ ଲାଭ, ପୁଣି 5 ଲକ୍ଷ ଲସ୍।
ଯା ମୁଁ ବି ଆସେ ମୋ ମା କୋଳକୁ।
ଲୋକଟି ବୁଝିଗଲା। କହିଲା 6 ମାସ ତଳେ ଆମେ 1 କୋଟି ଟଙ୍କା ଇନଭେଷ୍ଟ କଲୁ।
ମୁଁ ଯେତେ ଐଶ୍ୱର୍ଯ୍ୟମୟ ଲୀଳା ଶ୍ରୀ ପୁରୁଷୋତ୍ତମରେ
ଇନଭେଷ୍ଟ କଲା ପରେ ଆମର ପ୍ଲାନିଂ ଥିଲା ଯେ 10 ଲକ୍ଷ ଟଙ୍କା ଲାଭ ହବ।
ଭୋଗ କଲେ ମଧ୍ୟ 60 ପଉଟି ଖାଇଲେ ମଧ୍ୟ ସେ 60 ପଉଟିର ମୋହ ଛାଡ଼ି ମୁଁ ପଳେଇ ଆସେ ଗୁଣ୍ଡିଚା ମାର ପାଖକୁ, ମାର ମମତା।
10 ଲକ୍ଷ ତ ଲାଭ ହେଲାନି, 5 ଲକ୍ଷ ଲାଭ ହେଲା। ତ ଆମ ହିସାବରେ 5 ଲକ୍ଷ ଲସ୍ ହେଲା। ସାଧୁ କହିଲେ, ହେଲେ ଯେତିକି ଲାଭ ହେଲା ତାକୁ ଦେଖୁନ, ଲସ୍କୁ କାହିଁ ମୁଣ୍ଡରେ ରଖୁଛ?
ମାର ମମତା ଆଗରେ କିଛି ନାହିଁ। ସେ ଶରଧାବାଲି ପାଖକୁ, ସେ ମାର ମମତା ପାଖକୁ, ମାର କୋଳକୁ, ମାର ଆକର୍ଷଣ ମତେ ଟାଣି ଆଣେ।
ଦୁଇଟି କାହାଣୀ ଆପଣମାନେ ଶୁଣିଲେ, ଦୁଇଟି କାହାଣୀ ଗୋଟେ ଛୋଟ ତତ୍ତ୍ୱଟା ଆପଣମାନଙ୍କୁ କହିବି ଯେ ଆମ ପାଖରେ କ'ଣ ଅଛି, ଆମ ପାଖରେ କ'ଣ କ'ଣ ଅଛି, ଆମ ତାକୁ ନେଇ ଗର୍ବ କରେନି।
ଶରଧା ବାଲି ମୁଣ୍ଡରେ ଲଗେଇଦେଲେ ଧନ୍ୟ ହେଇଯାଏ। ମୁଁ ଆଣ୍ଠେଇ ଆଣ୍ଠେଇ ଯାଏ, ଡେଇଁ ଡେଇଁ ଯାଏ, ଝୁଲି ଝୁଲି ଯାଏ, ଶରଧା ବାଲି ଦେଇ ମୁଁ ଚାଲିଯାଏ ଏବଂ ପ୍ରବେଶ କରେ।
ଆମ ପାଖରେ କ'ଣ ନାହିଁ, ଆମେ ତାକୁ ନେଇ ଈଶ୍ୱରଙ୍କୁ ଗାଳି କରେ, ଈଶ୍ୱରଙ୍କ ପାଖରେ ଅଭିମାନ କରେ ଏବଂ ସବୁଠୁ ବଡ଼ କଥା ହେଲା ତାକୁ ନେଇକିରି ଆମେ ଈଶ୍ୱରଙ୍କ ପାଖରେ ଦୀପ ଜାଳେ।
ମା ଗୁଣ୍ଡିଚାର କୋଳ ସୁଖ ପାଏ। ଏ ବାର୍ତ୍ତା ଏଇଆ ଦିଏ ଯେ ଆମେ ଯୋଉଠି ବି ଥାଏ, ବର୍ଷକୁ ଥରେ ଯଦି ସବୁବେଳେ ବି ନ ଆସିପାରୁଛେ, କିଛି କାଳ ମାର ପଣତକୁ ଖୋଜିବା ଦରକାର।
ଈଶ୍ୱରଙ୍କୁ ସ୍ନେହ ଆମର ଥିବା ଆମ ମନରେ ଥିବା ଈଶ୍ୱରଙ୍କ ପ୍ରତି ସ୍ନେହ ଆଉ ଶ୍ରଦ୍ଧା କେବଳ ଆମର ନଥିବା ପଣକୁ ନେଇ। ଯେତେବେଳେ ଆମେ ଥିବା ପଣକୁ ନେଇ ଈଶ୍ୱରଙ୍କର ଶ୍ରଦ୍ଧା କରିବା ନା, ସେ ଶ୍ରଦ୍ଧା ବନ୍ଧନରେ ରୂପାନ୍ତରିତ ହେବ।
ମାର ମମତାକୁ ଖୋଜିବା ଦରକାର। ମାର ସ୍ନେହକୁ ଖୋଜିବା ଦରକାର। ଏଇଠି ଦେଖିବେ ଦୁଇଟି ମାଙ୍କ ସହିତ ଶ୍ରୀ ଜଗନ୍ନାଥଙ୍କର ଭେଟ ହୁଏ।
କିନ୍ତୁ ଆମ ପାଖରେ ନଥିବା ପଣକୁ ନେଇ ଯେତେବେଳେ ଆମେ ଶ୍ରଦ୍ଧା କରିବା, ତାହା ଗୋଟେ ସ୍ୱାର୍ଥପରତାର ବନ୍ଧନ ହେବ।
ଏବଂ ସେଇଥିପାଇଁ ନବଦିନ ଯାତ୍ରାର ପରିକଳ୍ପନା କି ମାଉସୀ ମା
ପ୍ରତି ମୁହୂର୍ତ୍ତରେ, ପ୍ରତି ସ୍ଥିତିରେ, ପ୍ରତିଟି କଥାରେ ଯେ ଈଶ୍ୱରଙ୍କୁ ଭଲ ପାଇ ଶିଖିଲା, ଈଶ୍ୱରଙ୍କୁ ଶ୍ରଦ୍ଧା କରି ଶିଖିଲା, ଈଶ୍ୱରଙ୍କୁ ଆତ୍ମନିବେଦନ କରି ଶିଖିଲା, ସେ ପ୍ରକୃତ ମଣିଷ।
ମାଉସୀ ମାଠୁ ପୋଡ଼ପିଠା ଖାଆନ୍ତି। ଘରେ ଯେତେ ଯାହା ଆପଣ ହୋଟେଲରେ ଯେତେ ଯାହା ଖାଆନ୍ତୁ, ମାର ହାତ ରନ୍ଧା, ମାର ହାତ ମାଉସୀ ମା ପୋଡ଼ପିଠା ଖାଇସାରିଲା ପରେ ଆସନ୍ତି
ସେ ହେଉଛି ପ୍ରକୃତ ଜୀବନର ଅଜୟ ଯୋଦ୍ଧାଟିଏ।
ଗୁଣ୍ଡିଚାର ମାର ପାଖ ପୁରା 9 ଦିନ ଯାକ ସେଇଠି ରହିବେ ଏବଂ ସେଇଠି ମା ଗୁଣ୍ଡିଚାଙ୍କର
ଆଜିର ଦିବ୍ୟ ଚିନ୍ତନ ଏହା ହଉ ଯେ ଆମେ କେବେ ଈଶ୍ୱରଙ୍କୁ କହିବାନି ଯେ ମୋତେ ଦେଇନ ବୋଲି, ମୋତେ ବହୁତ ଦେଇଛ। ଏବଂ ଏଇ କଥାଟିକୁ ମ୍ୟାନିଫେଷ୍ଟେସନ ବି କହନ୍ତି ପାଶ୍ଚାତ୍ୟ ଶାସ୍ତ୍ରମାନଙ୍କ ମତରେ ଯେ ଆମେ ଯାହା କଳ୍ପନା କରିବା ଆମେ ତାହା ଭୋଗିବା।
ଆତିଥ୍ୟ, ସ୍ନେହ, ଶ୍ରଦ୍ଧା, ମାଧୁର୍ଯ୍ୟତା ସବୁକୁ ଉପଭୋଗ କରିବେ।
ଅତଃ ଆମେ ଗୋଟେ ପଜିଟିଭ ଥିଙ୍କିଂ ଭିତରେ ସବୁବେଳେ ରହିବା।
ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ କୃପା ଦୃଷ୍ଟି ରଖନ୍ତୁ। ଦିବ୍ୟ ଚିନ୍ତନ ସହିତ ପଞ୍ଜିକା।
ଏବେ ପଞ୍ଜିକା 1/6/2022 ଶୁକ୍ରବାର, ଆଷାଢ଼ ମାସ କୃଷ୍ଣ ପକ୍ଷ।
ଶୁକ୍ଳ ପକ୍ଷ, ଶ୍ରୀ ଗୁଣ୍ଡିଚା ରଥଯାତ୍ରା।
ଆଜି ବସୁମତୀ ସ୍ନାନ।
ଆଜି ବନ ମହୋତ୍ସବ ସପ୍ତାହ ଆରମ୍ଭ। ଚିକିତ୍ସକ ଦିବସ, ଜ୍ୟେଷ୍ଠ ଦିବସ ମଧ୍ୟ ଆମେ ଆଜି ପାଳନ କରୁଛେ।
ଚନ୍ଦ୍ରମା ମକର ରାଶିର ହୋରାତ୍ର ଅବସ୍ଥାନ କରୁଥିଲା ବେଳେ ତିଥି ତୃତୀୟା ପ୍ରାତଃ 6ଟା 11 ପରେ ଚତୁର୍ଥୀ ଭୋଗ ହେବେ।
ଚନ୍ଦ୍ରମା କର୍କଟ ରାଶିର ଅବସ୍ଥାନ କରିବେ।
ରାତି 2ଟା ପରେ ପଞ୍ଚମୀ ଭୋଗ ହେବେ।
ତିଥି ଦ୍ୱିତୀୟା ଦିବା 1:09 ପରେ ତୃତୀୟା ଭୋଗ ହେବେ। ନକ୍ଷତ୍ର ପୁଷ୍ୟ ରାତି 3ଟା 55 ପରେ ଶ୍ଲେଷା ହେବେ।
ଆଜି ନକ୍ଷତ୍ର ଉତ୍ତରାଷାଢ଼ ଦିବା 9ଟା 56 ପରେ ଶ୍ରବଣା ଭୋଗ ହେବେ।
ରାହୁକାଳ ଦିବା 10ଟା 11 ଅମୃତବେଳା ଦିବା 12ଟା 16ରୁ 2ଟା 55।
ରାହୁକାଳ ଦିବା 10ଟା 8ରୁ 11ଟା 47। ଅମୃତ ବେଳା ଦିବା 12ଟା
ସନ୍ଧ୍ୟା 6ଟା 25ରୁ 8ଟା 35। ରାତି 12ଟା 55ରୁ 3ଟା 5।
ସନ୍ଧ୍ୟା 6ଟା 23ରୁ 8ଟା 33।
5ଟା 15।
ମାହେନ୍ଦ୍ର ବେଳା ପ୍ରାତଃ 6ଟା 4ରୁ 6ଟା 57।
ପ୍ରାତଃ 6ଟା 7ରୁ 7ଟା।
ଦିବା 9ଟା 35ରୁ 10ଟା 28।
9ଟା 38ରୁ 10ଟା 31।
ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 4ରୁ 6ଟା 57।
ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ 6ଟା 7ରୁ 7ଟା। ଦିବା 12ଟା 16ରୁ 2ଟା 55।
ଦିବା 12ଟା 13ରୁ 2ଟା 52। ସନ୍ଧ୍ୟା 6ଟା 23ରୁ 8ଟା ଘାତଚନ୍ଦ୍ର ସିଂହ ରାଶିର ଘାତବାର ରାଶି ପାଇଁ ଯେଉଁ ଶିଶୁମାନେ ଆଜି ଦିନରେ ଜନ୍ମଗ୍ରହଣ କରିବେ, ରାଶି ମକର, ନକ୍ଷତ୍ର ଉତ୍ତରାଷାଢ଼, ଦିବା 9ଟା 56 ପର୍ଯ୍ୟନ୍ତ ସେମାନେ ଜନ୍ମଗ୍ରହଣ କରିବେ।
ସନ୍ଧ୍ୟା 6ଟା 25ରୁ 8ଟା 35। ରାତି 12ଟା 55ରୁ 3ଟା 5। ରାତି 3ଟା 48ରୁ 5ଟା 15। ଆଜି ରାଶି ପାଇଁ
ସେମାନଙ୍କ ରାଶି ମକର, ନକ୍ଷତ୍ର ରହିବ
ଜନ୍ମଗ୍ରହଣ କରିବେ। ସେମାନଙ୍କ ରାଶି ରହିବ କର୍କଟ, ନକ୍ଷତ୍ର ହେବ ଶ୍ଲେଷା।
ତେବେ ଏଇ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା।
ଏଇ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା।
ବଳକା ଶୁଭ ସମୟ କଥା ଯଦି ଆମେ କହୁଛେ, ତେବେ ସନ୍ଧ୍ୟା ପରେ 6:23ରୁ 8ଟା 33ର ସମୟ ଆପଣ ଉପଯୋଗ କରିପାରିବେ।
ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି କେମିତି କଟିବ ଆଜିର
ରାତି 12ଟା 52ରୁ ଆପଣ ସମୟ ମଧ୍ୟ ଉପଯୋଗ କରିପାରିବେ 3ଟା ପର୍ଯ୍ୟନ୍ତ। ଏବେ ରାଶିମାନଙ୍କର କଥା।
ମେଷ ରାଶି, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆପଣ ପାଇଁ କାର୍ଡ଼ ଆସୁଛି Ten of Pentacles, Seven of Wands। ଆଜିର ଦିନରେ ଆପଣ ସତର୍କତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। ଶତ୍ରୁମାନଙ୍କର ପ୍ରଭାବ ବଢ଼ିପାରେ, କିନ୍ତୁ ମିତ୍ରତା ଆପଣଙ୍କ ଗହଣରେ ରହିବ। ପତିପତ୍ନୀ ଭିତରେ ମଧୁରତା, ସମନ୍ୱୟତା ଦେଖାଦେବ। ପ୍ରିୟ ମିତ୍ର, ପ୍ରିୟ ବନ୍ଧୁମାନଙ୍କ ଗହଣରେ ଆପଣଙ୍କର ସମୟ କଟିବ। ଜୀବନର ପୁରା ମଜା ଆଜି ଆପଣ ନେଇପାରନ୍ତି, କିନ୍ତୁ ସ୍ୱାସ୍ଥ୍ୟର ଯତ୍ନ ନେବେ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ ନିହାତି ଭାବେ କରିବେ। ଆଜିର ଦିନରେ କହୁଥିବା ପ୍ରତିଟି ଶବ୍ଦକୁ ନିୟନ୍ତ୍ରଣ ଭିତରେ ଆପଣ କହିବେ। ଆଜିର ଦିନରେ ଆପଣଙ୍କୁ କେହି ଫିନାନ୍ସିଆଲ ହେଲ୍ପ କରିପାରନ୍ତି, ମାନେ ଆର୍ଥିକ ସାହାଯ୍ୟ ଆଉ ସହଯୋଗର ହାତ ଆପଣଙ୍କୁ କେହି ବଢ଼େଇ ପାରନ୍ତି। କିଛି କର୍ମର ଗୋଟେ ଫାଇନାଲ ଟଚ୍ ଆଜିର ଦିନରେ ଆପଣ ଦେବେ। ଆଜିର ଦିନରେ ମନକୁ ପାଇଲା ଭଳିଆ ବହୁତ କଥା ଆପଣଙ୍କୁ ଶୁଣିବାକୁ ମିଳିବ, ଆପଣଙ୍କ ଜୀବନରେ ଘଟିବ। ଆଜିର ଦିନରେ ଆପଣ ପ୍ରପର ପ୍ଲାନିଂ ୱେରେ ପ୍ରତିଟି କାମକୁ କରିବେ, ସମ୍ପାଦନ କରିବେ, ସେଥିରେ ସକ୍ସେସ୍ ବି ହେବେ। ସବୁଠୁ ବଡ଼ କଥା ହେଲା, ଆଜି ଦିନଟି ଆପଣ ଭଲରେ କଟିବ। ଓମ୍ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ବୃଷ ରାଶି, ଆପଣଙ୍କ ପାଇଁ ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କାର୍ଡ଼ ଆସୁଛନ୍ତି Nine of Wands and Queen of Wands। ଆଜିର ଦିନରେ ଆପଣଙ୍କ ପ୍ରତିପତ୍ତି, ଡିଗ୍ନିଟିରେ ବୃଦ୍ଧି ହେବ, ମାନ ସମ୍ମାନ ଅଭିବୃଦ୍ଧି ହେବ। କର୍ମମୟ ଜୀବନଚର୍ଯ୍ୟାଟି ଈଶ୍ୱରଙ୍କ କୃପାରୁ ଆପଣ ଅନୁଭବ କରିବେ। ଆଜିର ଦିନରେ ଶତ୍ରୁମାନେ ବଦଳିଯିବେ, ସେମାନଙ୍କ ସ୍ୱରୂପ ବଦଳିଯିବ, ସେମାନଙ୍କର ମନ ବଦଳିଯିବ। ଆପଣମାନଙ୍କ ଆଡ଼କୁ ଗୋଟେ ସଫ୍ଟ କର୍ଣ୍ଣର ସେମାନଙ୍କର ଦେଖାଦେବ। ପ୍ରିୟ ବନ୍ଧୁ, ପ୍ରିୟ ମିତ୍ରମାନଙ୍କ ଗହଣରେ ଆପଣଙ୍କ ଦିନ ଆଗକୁ ବଢ଼ିବ। ଆଜିର ଦିନଟି କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ନିଜ କର୍ମରେ ଆପଣ ବାହାରିଯିବେ ଦୂରସ୍ଥାନକୁ। ଯେଉଁମାନେ ଟୁର୍ ଜବ୍ କରୁଛନ୍ତି, ସେମାନେ ଆଜି ଦିନରେ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ମାନ ସମ୍ମାନରେ ଅଭିବୃଦ୍ଧି ହେବା ସହିତ ଯେଉଁମାନେ ରାଜନୀତି ସହିତ ଜଡ଼ିତ, ପଲିଟିକ୍ସ ସହିତ ଜଡ଼ିତ ଅଛନ୍ତି, ସେମାନେ ଆଜି ଦିନରେ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ଆଜିର ଦିନ କର୍ମମୟ ଜୀବନଚର୍ଯ୍ୟାରେ ଏକ ସୁନ୍ଦର ଅନ୍ତାକ୍ଷରଟିଏ ଆପଣଙ୍କୁ ଶୁଣିବାକୁ ମିଳିବ। ଯେଉଁମାନେ କ୍ରିଏଟିଭିଟି ଲାଇନ୍ରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆଜି ଦିନରେ ସକ୍ସେସ୍ ହିଁ ମିଳିବ। ଆଜିର ଦିନଟି ବହୁତ ବେଶୀ ସଫଳତା ଆପଣଙ୍କୁ ପ୍ରଦାନ କରିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Nine of Wands, the Sun। ପ୍ରତିଟି କାମ କରିବା ପାଇଁ ନୂତନ ଉର୍ଜା, ନୂତନ ଉଚ୍ଛ୍ୱାସର ଆପଣଙ୍କ ଭିତରେ ଆବେଗାତ୍ମକ ପରିବର୍ତ୍ତନଟିଏ ଘଟିବ। କିଛି ମଣିଷ ଆପଣା ଛାଇ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। କିଛି କଣ୍ଟ୍ରୋଭର୍ସି ଆପଣା ଛାଇ ବଦଳିଯିବ। ଆପଣ ମାନ ସମ୍ମାନର ଅଧିକାରୀ ହେବେ। କର୍ମମୟ ଜୀବନଟିଏ ଈଶ୍ୱରଙ୍କ କୃପାରୁ ଆଜି ଦିନରେ ଆପଣ ପାଇବେ। ନୂତନ କର୍ମ ଜୀବନ ବି ପ୍ରାରମ୍ଭ କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ସମ୍ମାନଦାୟକ ଦିନ ରହିବ। ମାନରେ ସମ୍ମାନରେ ବୃଦ୍ଧି ହେବା ବେଳେ ଆଜି ବିଦ୍ୟାର୍ଥୀମାନେ ବହୁତ ସଫଳତା ପାଇବେ। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ବଢ଼ିଆ ରହିବ। ଆର୍ଥିକ ଦିଗ ମଜବୁତ ରହିବ। କର୍ମଜୀବନ ବି ମଜବୁତ ରହିବ। ପାରିବାରିକ ଜୀବନ, ବ୍ୟକ୍ତିଗତ ଜୀବନ ବେଶ ଆନନ୍ଦଦାୟକ ରହିବ। କିନ୍ତୁ କିଛି ଈର୍ଷାପରାୟଣ ବ୍ୟକ୍ତିମାନଙ୍କର ଆବିର୍ଭାବ ହୁଏତ ଘଟିପାରେ ଆପଣଙ୍କ ଜୀବନରେ। ଆଜି ଦିନରେ ଭାବିଚିନ୍ତି ଆପଣ ଅନ୍ୟମାନଙ୍କ ଉପରେ ବିଶ୍ୱାସ ଓ ଭରସା କରନ୍ତୁ। ଫିନାନ୍ସିଆଲ ହେଲ୍ପ କଲାବେଳେ, ଫିନାନ୍ସିଆଲ ହେଲ୍ପ ନେଲାବେଳେ ଆପଣ ସତର୍କତା ରୁହନ୍ତୁ। ଶ୍ରୀ ସୂକ୍ତର ପାଠ କରିବେ। କର୍କଟ ରାଶି, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Seven of Swords, Two of Pentacles। ଆଜିର ଦିନରେ ଆପଣଙ୍କୁ ଗୋଟେ ଭୟ ମିଶ୍ରିତ ସମୟମାନଙ୍କ ଗହଣରେ ହୁଏତ ଦିନ ଆଗକୁ ବଢ଼ିବାକୁ ପଡ଼ିପାରେ। ଆଜି ସାତ୍ୱିକ ଆହାରର ଦିନ ଆପଣଙ୍କ ପାଇଁ ହେଇପାରେ। ଈଶ୍ୱର ଦର୍ଶନର ଲାଳସା ଚରିତାର୍ଥ ହେଇପାରେ। ଗୋଟେ ସମ୍ମାନଦାୟକ, ମାନ ସମ୍ମାନଦାୟକ ଦିନ ଆଜି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। କର୍ମଜୀବନ ବେଶ ବଢ଼ିଆ ରହୁଥିଲା ବେଳେ ଆର୍ଥିକ ଦିଗ ଆପଣଙ୍କର ବେଶ ବଢ଼ିଆ ରହିବ। ଆଜିର ଦିନ ଗୋଟେ ସୁନ୍ଦର କର୍ମଜୀବନ, କର୍ମପ୍ରାପ୍ତିର କଥା ନିଶ୍ଚିତ ଭାବରେ ଦେଖାଯାଉଛନ୍ତି। ଆଜିର ଦିନରେ ହୁଏତ ଆପଣ କାହାକୁ ଅପେକ୍ଷା କରିପାରନ୍ତି। ଗୋଟେ ପେସେନ୍ସର, ଧୈର୍ଯ୍ୟର ଆବଶ୍ୟକତା ରହିଛନ୍ତି, କାରଣ ପ୍ରତିଟି କାମ ଆପଣଙ୍କର ଡିଲେ ହେଇଯାଇପାରେ। କାହାର ଅପେକ୍ଷା ଆପଣଙ୍କ ପାଇଁ ଗୋଟେ କଷ୍ଟଦାୟକ ବା ଯନ୍ତ୍ରଣାଦାୟକ ହେଇପାରେ। କିଛି ମଣିଷ ଆପଣଙ୍କୁ ଆଶା ଆଉ ଆଶ୍ୱାସନା ଦେଇ ହୁଏତ ଆପଣଙ୍କ ଆଶାକୁ ନିରାଶାରେ ପରିବର୍ତ୍ତନ କରିଦେଇପାରନ୍ତି। କାହା ଉପରେ ଭରସା କରି ଆଜି ଦିନକୁ କାଟନ୍ତୁନି। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ସିଂହ ରାଶି, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। କାର୍ଡ଼ ଆସୁଛନ୍ତି ଦ ମୁନ୍, କାର୍ଡ଼ ଆସୁଛନ୍ତି ଦ ଚାରିୟଟ୍। ସ୍ୱପ୍ନମାନଙ୍କୁ ସଂଗ୍ରହ କରିବାକୁ ପଡ଼ିବ, ସେମାନଙ୍କୁ ସାର୍ଥକତାର ରୂପ ଦେବାକୁ ପଡ଼ିବ, ସେମାନଙ୍କୁ ଜୀବନ୍ୟାସ କରିବାକୁ ପଡ଼ିବ ଆଜିର ଦିନରେ। କାରଣ ଆଜି ଆଳସ୍ୟତା ଆପଣଙ୍କ ମନ ଆଉ ମସ୍ତିଷ୍କରେ ବସା ବାନ୍ଧିପାରେ। ଆଜି ଦିନରେ ସବୁ କଥା ଆପଣ ଇମାଜିନେସନ୍ ହିଁ ରଖିପାରନ୍ତି, କାହାକୁ ଇମ୍ପ୍ଲିଫାଏ କରିପାରିବେନି। କଥା ହେଲା, ଯାହା କରିବାକୁ ଚାହୁଁଛନ୍ତି ଏବେ କରନ୍ତୁ, ଯାହା କରିବାର ଅଛି ତାକୁ ସାରି ଦିଅନ୍ତୁ। ତା ନହେଲେ ପଦ୍ମ ଘୁଞ୍ଚି ଘୁଞ୍ଚି ଯିବା ନ୍ୟାୟରେ ଆଜି ପ୍ରତିଟି କାମ ଆପଣଙ୍କର ଅଯଥାରେ ଡିଲେ ହେଇଯାଇପାରେ, ବିଳମ୍ବ ହେଇଯାଇପାରେ। କିଛି ମଣିଷ ଆପଣଙ୍କର ହାତ ଛଡ଼ା ହେଇଯାଇପାରନ୍ତି, କିଛି ସମ୍ପର୍କ ଆପଣଙ୍କ ହାତ ଛଡ଼ା ହେଇଯାଇପାରେ, କିଛି ସମ୍ପର୍କ ନିରାଶା ରୂପ ଦେଇପାରେ। ଆପଣଙ୍କୁ କେହି କିଛି ଅପଶବ୍ଦ ପ୍ରୟୋଗ କରିପାରେ, କିନ୍ତୁ ସବୁ ଭିତରେ କର୍ମ ଜୀବନରେ ଅଳ୍ପ ପରିଶ୍ରମ କଲେ ମଧ୍ୟ ସଫଳତା ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କୁ ଟିକେ ବିଶେଷ ଭାବରେ ପ୍ରୟାସ କରିବାକୁ ଅଛି ଆଜିର ଦିନରେ। ଯଦି ଆଜି କିଛି କମ୍ପିଟେଟିଭ୍ ଏକ୍ଜାମ୍ ଦେବାର ଅଛି, ତାକୁ ଆଭଏଡ଼ କରିପାରିଲେ ଭଲ କଥା। ତା ନହେଲେ ଆପଣଙ୍କୁ ବହୁତ ବଢ଼ିଆ ପ୍ରିପାରେସନ୍ ଯିବାକୁ ପଡ଼ିବ। ଓମ୍ ଘୃଣି ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କନ୍ୟା ରାଶି, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟୁ ଅଫ୍ ପେଣ୍ଟାକ୍ଲି ସାଙ୍ଗକୁ ସେଭେନ୍ ଅଫ୍ ସୋର୍ଡସ୍। ଆଜିର ଦିନରେ ସତର୍କତା ନୁହେଁ, ଆଜିର ଦିନରେ ଆପଣଙ୍କୁ ହଠାତ୍ କିଛି ପରିବର୍ତ୍ତନ ହେଲା ଭଳି ଲାଗିବ। ସମ୍ମାନ ବୋଧର ପରିବର୍ତ୍ତନ ଘଟିବ। ମାନ ସମ୍ମାନ ଦାୟକ ଦିନ ରହିବ। କର୍ମ ଜୀବନରେ ଅଭିବୃଦ୍ଧିର କଥା କହୁଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ସମ୍ପର୍କଟି ଗଢ଼ି ଉଠିବାର ଦିନ ରହିବ। ଶତ୍ରୁତା ବଦଳିଯିବ ମିତ୍ରତାରେ। ଆଜି କିଛି ନୂଆ ରିଲେସନସିପ୍ ଗଢ଼ିବାର କଥା, ଜୀବନସାଥୀଟି ଖୋଜି ପାଇବାର କଥା, ବୈବାହିକ ଜୀବନ ସମ୍ପର୍କିତ ଶୁଭ ଖବର କଥା ଏ କଥା ଆସୁଥିଲା ବେଳେ ଦାମ୍ପତ୍ୟ ଜୀବନରେ ଛୋଟ ମୋଟ କଳହର ଅନ୍ତ ଘଟିବ ଏବଂ ଆପଣଙ୍କ ପାଇଁ ଆଜି ଦିନରେ ନିଶ୍ଚିତ ଭାବରେ କିଛି ଭଲ ଖବର, କିଛି ଗୁଡ୍ ନ୍ୟୁଜ୍ ନିଶ୍ଚିତ ଭାବରେ ଆଜିର ଦିନରେ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ବେଶ ଭଲ ଫଳ ଆଣିକି ଆସିବ ଏବଂ ଗୋଟେ ଲକ୍ଜରିୟସ୍ ଏବଂ କମ୍ଫର୍ଟେବୁଲ୍ ଲାଇଫ୍ ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ଲିଭ୍ ହେବେ। କିନ୍ତୁ କନ୍ୟା ରାଶିର ବ୍ୟକ୍ତିମାନେ ସିକ୍ସ ହାଉସ୍ର ପ୍ରଭାବ ଆପଣଙ୍କୁ ଭିତରେ କ୍ରୋଧର ସଞ୍ଚାର କରିପାରେ। ତ ସାମ୍ନାବାଲା ମଣିଷକୁ କହୁଥିବା କଥା ନିୟନ୍ତ୍ରଣରେ କୁହନ୍ତୁ। ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରିବେ। ତୁଳା ରାଶି, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ସେଭେନ୍ଥ ହାଉସ୍ରେ ଆପଣଙ୍କର ଲଗ୍ନ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ଆପଣଙ୍କ ପାଇଁ ବେଶ ସମୃଦ୍ଧିଶାଳୀ ରହିବ। ଆଜିର ଦିନରେ ଆପଣଙ୍କ ପାଇଁ ଟୁ ଅଫ୍ ପେଣ୍ଟାକ୍ଲି ସାଙ୍ଗକୁ କୁଇନ୍ ଅଫ୍ ୱାନ୍ସ, ଏ ଯେଉଁ ବଢ଼ିଆ କମ୍ବିନେସନ୍, ଅଧିକ ସମୟ ଘର ଲୋକଙ୍କ ସହିତ, ନିଜ ଲୋକଙ୍କ ସହିତ, ଆପଣାର ମଣିଷ ସହିତ ବିତେଇବାର ଗୋଟେ ଅବସର ଦେବ। ଆଜି ସଫଳତା ବହୁତ ବେଶୀ ଆପଣଙ୍କୁ ମିଳୁଥିଲା ବେଳେ ଆଜି ଦିନରେ ଗୋଟେ ସେଲିବ୍ରେସନ୍ ମାହୋଲ ଭିତରେ ଆପଣ ରହିବେ। ଗୋଟେ ଭଲ ଖାଇବାର ଆସର ହେଉ କିମ୍ବା ଗୋଟେ ଭଲ ଭୋଜିର ଆସର ହେଉ, ଭଲ ମଣିଷମାନଙ୍କ ସହିତ କିଛି ଗୋଟେ ପାଇବାର ଜୟର ଆନନ୍ଦର ଗୋଟେ ଖୁସିର ମୁହୂର୍ତ୍ତ ଆପଣ ନିଜ ସହିତ ନିଜେ ସ୍ପେଣ୍ଡ କରିପାରନ୍ତି। କିଛି ଘରକରଣା ଜିନିଷ ହେଲା, କିଛି ନୂଆ ଜିନିଷ ହେଲା, କିଛି କପଡ଼ା ହେଲା, କିଛି ଅର୍ଣ୍ଣାମେଣ୍ଟସ୍ ହେଲା, ଏସବୁ କିଣିବାର ଗୋଟେ ମୌକା ଆଜିର ଦିନରେ ମିଳିପାରେ। ଆପଣଙ୍କୁ କେହି କିଛି ଗୋଟେ ଗିଫ୍ଟ, କିଛି ଗୋଟେ ଉପହାର ଆଜିର ଦିନରେ ନିଶ୍ଚିତ ଭାବରେ ଦେଇପାରେ। ତେବେ କଥା ହେଲା, ଆଜିର ଦିନରେ ଆପଣ ଭାବୁଥିବା, ପ୍ଲାନିଂ କରୁଥିବା ପ୍ରତିଟି କଥା ସତ ହେବ। ଆପଣଙ୍କୁ ଫିନାନ୍ସିଆଲଠୁ ଆରମ୍ଭ କରି ମେଣ୍ଟାଲି, ଫିଜିକାଲି ପ୍ରତିଟି ଦୃଷ୍ଟିରୁ ହେଲ୍ପ ଆଜିର ଦିନରେ ଆପଣଙ୍କୁ ମିଳିବ। ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସେଭେନ୍ ଅଫ୍ ୱାନ୍ସ ସାଙ୍ଗକୁ କିଙ୍ଗ ଅଫ୍ ୱାନ୍ସ। ଇଏ ଗୋଟେ ଆର୍ଥ ଏନର୍ଜିର କଥା କହୁଥିଲା ବେଳେ ପ୍ରତିଟି କଥାକୁ ଇମ୍ପ୍ଲିଫାଇ କରିବାର କଥା କହନ୍ତି। ତେବେ ଆପଣଙ୍କୁ ଭାବିଚିନ୍ତି ନିବେଶ କରିବାର ଅଛି, ଭାବିଚିନ୍ତି ବିନିଯୋଗ କରିବାର ଅଛି, ଭାବିଚିନ୍ତି ନିଜ ବିଜନେସ୍ରେ ଆପଣଙ୍କୁ କନସେନ୍ଟ୍ରେସନ୍ ରଖିବାର ଅଛି। ଆଜି ଆପଣ ଯେତିକି ଭାବୁଛନ୍ତି ଆପଣଙ୍କର ଲାଭ ହେବ ବୋଲି, ସେତିକି ଲାଭ ହୁଏତ ନ ହେଇପାରେ। ଆଜିର ଦିନରେ ଆପଣ ପରିଶ୍ରମ ବହୁତ ବେଶୀ କରୁଥିଲା ବେଳେ ସେତିକି ବେଶୀ ଆପଣଙ୍କୁ ପାଖକୁ ଲାଭ ଆସିବନି। ତା ସହିତ ଆପଣଙ୍କର ହେଲ୍ଥକୁ ନେଇକରି, ସ୍ୱାସ୍ଥ୍ୟକୁ ନେଇକରି କିଛି ସମସ୍ୟା ମଧ୍ୟ ତିଆରି ହେଇପାରେ। ଶତ୍ରୁ ମିତ୍ର ଏ ସମସ୍ତ ଭାବ ଭିତରେ ମିତ୍ରମାନେ ବି ଶତ୍ରୁ ଭାବରେ ପରିବର୍ତ୍ତନ ହେଇଯିବେ। ଆଜି ପତିପତ୍ନୀଙ୍କ ଭିତରେ ଶବ୍ଦମାନଙ୍କୁ ନିୟନ୍ତ୍ରଣରେ ଆପଣ ବିନିଯୋଗ କରନ୍ତୁ, ନହେଲେ ଛୋଟ ଏକ ଶବ୍ଦ ଆପଣଙ୍କ ଭିତରେ ଏକ ସଂଗ୍ରାମର ରୂପାନ୍ତରିତ କରିପାରେ। ଆପଣଙ୍କୁ ଭାବିଚିନ୍ତି ନିର୍ଣ୍ଣୟ ନେବାର ଅଛି। କିନ୍ତୁ ସବୁ ଭିତରେ ଆପଣଙ୍କ ସିନା ଅର୍ଥ ଅଧିକ ଯିବ, କିନ୍ତୁ କିଛି ନୂଆ କଥା, ଯେମିତି କଥା ଆପଣ ଖୋଜୁଥିଲେ, ମିଳିବ ନିଶ୍ଚିତ। ହନୁମାନ ଚାଳିଶାର ପାଠ କରିବାର ଅଛି। ଧନୁରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି the Moon, Seven of Pentacles। ସ୍ୱପ୍ନମାନେ ଚରିତାର୍ଥ ହେବେ। ମାନ ସମ୍ମାନର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ପଡ଼ିଥିବା ରହିଥିବା ବକେୟା ଅର୍ଥ ପ୍ରାପ୍ତି ନିଶ୍ଚିତ ଭାବରେ ଘଟିବ। ଆପଣ ଇଚ୍ଛା କରୁଥିବା, ଚିନ୍ତା କରୁଥିବା ଦିଗରୁ ଧନ ଆପଣଙ୍କ ପାଖକୁ ଆସିବ। ଏ ବାଟଟି ନିଶ୍ଚିତ ଭାବରେ ଉନ୍ମୋଚନ ହେଲା ଭଳି ଦେଖାଯାଉଛନ୍ତି। ସବୁ ଭିତରେ କିଛି ପ୍ରାଜ୍ଞ, ବିଜ୍ଞ, ସୁଜ୍ଞ, ବରିଷ୍ଠ ଏବଂ ବଳିଷ୍ଠ ଜ୍ଞାନୀମାନଙ୍କ ଗହଣରେ ଆପଣଙ୍କ ସମୟ ଅତିବାହିତ ହେଇପାରେ। ଆଜିର ଦିନଟି ଆପଣଙ୍କ ପାଇଁ ଗୋଟେ କମ୍ଫର୍ଟେବୁଲ୍ ଡେ ବା କମ୍ଫର୍ଟେବୁଲ୍ ଜୋନ୍ ଭିତରେ ଆପଣ ରହିବେ। କିଛି ନୂଆ ପ୍ଲାନିଂ, ପ୍ରପର୍ ପ୍ଲାନିଂ ଆପଣ କରିବା ବେଳେ ଆଜିର ଦିନ ଆପଣଙ୍କ ପାଇଁ କର୍ମ ପ୍ରାପ୍ତିର ଅବସର ମଧ୍ୟ ଆଣିବ। ଆଜିର ଦିନଟି ଆପଣଙ୍କ ପାଇଁ ମାନ ସମ୍ମାନର ଅବସର ଆଣିବ, ଆର୍ଥିକ ଦିଗକୁ ମଜବୁତ କରିବ। ଭଲ ଦିନଟି ଆଜ୍ଞା। ଆପଣ ବହୁତ ବେଶୀ ଆଜିର ଦିନ ୟୁଟିଲାଇଜେସନ୍ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ନିଶ୍ଚିତ ଭାବରେ ରହିବ। ଭାତୃପ୍ରେମର ଦିନ ହେଇପାରେ, ଦାମ୍ପତ୍ୟ ସୁଖର ଦିନ ହେଇପାରେ, ମାନ ସମ୍ମାନର ଦିନ ହେଇପାରେ, ପ୍ରିୟ ପାରିବାରିକ ବନ୍ଧନର ଦିନ ହେଇପାରେ। ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରିବେ। ମକର ରାଶି, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଟୁ ଅଫ୍ ପେଣ୍ଟାକଲ୍ ସାଙ୍ଗକୁ ଟୁ ଅଫ୍ ସୋର୍ଡସ୍। ମକର ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ 10th ହାଉସ୍ର ପ୍ରଭାବ ଆଜି ବହୁତ ବଢ଼ିଆ ରହିବ। କର୍ମାଧିପତି ବହୁତ ବେଶୀ ବଳିଷ୍ଠ ଅଛନ୍ତି, ବରିଷ୍ଠ ଅଛନ୍ତି। ଆପଣଙ୍କୁ କର୍ମ ଯାଚିକରି ଦେବେ। ଅଳ୍ପ କର୍ମରେ ବେଶୀ ଆପଣଙ୍କୁ ପରିଣାମ ମିଳିବ। ଆପଣଙ୍କୁ କର୍ମ ଜୀବନର ସାଥୀ ଆଉ ସହୋଦରମାନେ ବହୁତ ବେଶୀ ସାହାଯ୍ୟ କରିବେ। ପାର୍ଟନରସିପ୍ରେ କରୁଥିବା କାରବାରରେ ଆପଣ ଲାଭ ବହୁତ ପାଇବେ। ଏ ସବୁ ଭିତରେ ଆପଣଙ୍କ ପାଇଁ ଗୋଟେ ଆଶାର ଆସରଟି ଜମିଥିଲା ବେଳେ ଖୁସିର ଦୀପାଳିଟି ନିଶ୍ଚିତ ଭାବରେ ମନ ଆଉ ମନ୍ଦିରରେ ନିଶ୍ଚିତ ଭାବରେ ଦିଗ ଦିଗି ହିଁ ଜଳିବ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ରୋମାଞ୍ଚିତମୟ ରହିବ, ସେତିକି ସ୍ୱପ୍ନମୟ ରହିବ। ନିଜର ମନର ମଣିଷକୁ ପାଖରେ ପାଇ ଖୁସି ହେଉଥିଲା ବେଳେ ଆଜିର ଦିନରେ ଆପଣଙ୍କ ପାଇଁ ରୋମାଣ୍ଟିକ୍ ମଧ୍ୟ ହେଇପାରେ।
କିଛି ଭଲ ଜାଗା, ପ୍ରିୟ ଜାଗାକୁ ବୁଲିବାକୁ ଯାଇପାରନ୍ତି। ନିଜର ଭଲ ଇଚ୍ଛାମାନଙ୍କୁ କାହା ସହିତ ଆପଣ ସେୟାର ବି କରିପାରନ୍ତି। ତେବେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ସମ୍ମାନଦାୟକ ରହିବ, ସେତିକି ଆର୍ଥିକ ଦିଗରୁ ସମୃଦ୍ଧିଶାଳୀ ମଧ୍ୟ ରହିବ। ଆପଣଙ୍କୁ ଲାଗିବ ଯେ ଆପଣ ଯେମିତି ଚାହୁଁଥିଲେ ମଣିଷମାନେ ସେମିତି ବଦଳି ଯାଉଛନ୍ତି, ଆପଣଙ୍କୁ ଭଲ ପାଉଛନ୍ତି, ଆପଣଙ୍କୁ ସ୍ନେହ କରୁଛନ୍ତି, ଶ୍ରଦ୍ଧା କରୁଛନ୍ତି। ସ୍ୱାସ୍ଥ୍ୟ ଆପଣଙ୍କୁ ମଧ୍ୟ ବହୁତ ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜିର ଦିନରେ ଦିନଟିର ଫାଇଦା ନିଶ୍ଚିତ ଭାବରେ ଆପଣମାନେ ନେବେ। ସବୁ ଭିତରେ ଆପଣଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅପେକ୍ଷା କରିଛି, ୱେଟ୍ କରନ୍ତୁ, ସେ ଗୁଡ୍ ନ୍ୟୁଜ୍ ଆପଣ ନିଶ୍ଚିତ ଭାବରେ ପାଇପାରନ୍ତି ଏବଂ ଆପଣଙ୍କୁ କେହି ବହୁତ ବେଶୀ ଫିନାନ୍ସିଆଲ ହେଲ୍ପ ଦେବ। ଆପଣଙ୍କ ସମ୍ମାନରେ ଅଭିବୃଦ୍ଧି ଘଟିବା ସହିତ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆପଣ ପ୍ରତିଟି ପ୍ଲାନିଂ ଆପଣଙ୍କର ଆଜିର ଦିନରେ ସକ୍ସେସ୍ ହେବ, ପ୍ରତିଟି ଇଚ୍ଛା ଆପଣଙ୍କର ଚରିତାର୍ଥ ହେବ। ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ସମ୍ମାନଦାୟକ, ମୋହନଦାୟକ ଦିନ ରହିବ। ଯେଉଁ ବ୍ୟକ୍ତି ସାହାଯ୍ୟ ନ କରିବା କଥା, ସେ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। କିନ୍ତୁ ଆପଣ ସବୁବେଳେ କନଫିଡେଣ୍ଟ ରୁହନ୍ତୁ। ଓଭର କନଫିଡେଣ୍ଟ ହେବା ହୁଏତ ଆପଣଙ୍କ ପାଇଁ ଟିକେ ମହଙ୍ଗା ପଡ଼ିପାରେ। ଆପଣ ନିଜକୁ ନିଜ ଦାୟରା ଭିତରେ ରଖନ୍ତୁ, ନିଜ ପରିଧି ଭିତରେ ରଖନ୍ତୁ। ନିଜ ପରିଧି ଭିତରେ ରହି ଆପଣ ଅନ୍ୟମାନଙ୍କ କଥା ଚିନ୍ତା କରନ୍ତୁ। ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Two of Swords, Seven of Swords। ଦୁଇଟି ଯାକ ଫାୟାର ଏନର୍ଜି ଆପଣଙ୍କ ପାଇଁ ଯେତେବେଳେ ଆସୁଛନ୍ତି, ଆପଣଙ୍କୁ ସତର୍କତାର ସହିତ ଦିନଟିକୁ କାଟିବାର ଅଛି। ଆପଣ ମଣିଷ ଉପରେ ବିଲକୁଲ ଭରସା କରିବେନି। ସମ୍ପର୍କମାନଙ୍କୁ ନେଇ ଆପଣଙ୍କ ଭିତରେ ଗୋଟେ ବିତୃଷ୍ଣା ଭାବ ଆସିପାରେ। ଯେଉଁ ମଣିଷକୁ ସାହାଯ୍ୟ କରିବେ, ଭଲ ପାଇବେ, ସେଇ ଆପଣଙ୍କର ବିରୁଦ୍ଧାଚରଣ କରିବ। ଯେଉଁ ମଣିଷକୁ ଆପଣ ବେଶୀ ବେଶୀ ଭରସା କରୁଛନ୍ତି, ସିଏ ଆପଣଙ୍କ ପଛରେ ଗୋଟେ ଖଣ୍ଡା ଧରି ଛିଡ଼ା ହେଇଥିବ। ଅଥବା କଥା ହେଲା ଯେ ଆପଣ ନିଜେ କ'ଣ କରିପାରିବେ, ନିଜକୁ ପ୍ରଶ୍ନ କରନ୍ତୁ ବା ସେଇ କାମ ଉପରେ କନସେନ୍ଟ୍ରେଟ୍ କରନ୍ତୁ। ଯଦି ଆଉ କାହା କାନ୍ଧରେ ଭରସା କରି, ଆଉ କାହା ଉପରେ ଭରସା କରି ଆପଣ ଜୀବନ ବିତେଇବାକୁ ଚାହିଁବେ, ତେବେ ଆପଣଙ୍କଠୁ ବୋକା ଆଜିର ଦିନରେ ଆଉ କେହି ରହିବେନି। ଏସବୁ ପରେ ଆପଣଙ୍କୁ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। କିନ୍ତୁ ସନ୍ତାନ ସନ୍ତତିଙ୍କ ପାଇଁ ଖୁସି ହେବେ। ସେମାନଙ୍କ କର୍ମ ଜୀବନର ଉନ୍ନତିର ଖବର ଆପଣଙ୍କୁ ଆଜି ଶୁଣିବାକୁ ପଡ଼ିବ ଏବଂ ସେମାନଙ୍କର ଉନ୍ନତି ଆପଣଙ୍କୁ ବେଶୀ ହସ ଆଉ ଖୁସି ଦେବ। ଆଜିର ଦିନରେ ଯଦି କିଛି ପ୍ରପର ପ୍ଲାନିଂ ସହିତ ଆପଣ କାମ କରୁଛନ୍ତି, ତେବେ ସକ୍ସେସ୍ ହେବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଟୁ ଅଫ୍ ପେଣ୍ଟାକଲ ସାଙ୍ଗକୁ ଦ ସନ୍। ଏଇଟ୍ ହାଉସ୍ରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଆପଣଙ୍କୁ ଟିକେ ସତର୍କତାର ସହିତ ଦିନଟିକୁ କାଟିବାକୁ ପଡ଼ିବ। ପ୍ରତିଟି କାମକୁ ସତର୍କତାର ସହିତ କରନ୍ତୁ, ଭୟ ଭିତରେ ରଖିକିରି କରନ୍ତୁ, ଓଭର କନଫିଡେଣ୍ଟ ହୁଅନ୍ତୁ ନାହିଁ। ଶବ୍ଦମାନଙ୍କୁ ନିୟନ୍ତ୍ରଣରେ ବ୍ୟୟ କରନ୍ତୁ। କହୁଥିବା କଥାକୁ ଭାବିଚିନ୍ତି କୁହନ୍ତୁ। ଆପଣ ଯେଉଁ କଥା କହୁଛନ୍ତି, ସେ କଥା ବୁଲି ବୁଲି ପୁଣି ଥରେ ଆପଣଙ୍କ ପାଖକୁ ଫେରିପାରେ। ଅତଃ ଆପଣ କହୁଥିବା କଥା ଯେ ସମସ୍ତେ ଶୁଣୁଛନ୍ତି, ଇଏ କଥାକୁ ଭାବିଚିନ୍ତି ଆପଣ ଅନ୍ୟମାନଙ୍କୁ କଥା କହିବାକୁ ପଡ଼ିବ। ଆଜିର ଦିନଟି ଆପଣଙ୍କ ପାଇଁ ଯେତିକି କର୍ମମୟ ରହିବ, ସେତିକି ସମୃଦ୍ଧିମୟ ରହିବ, କିନ୍ତୁ ସେତିକି ଆପଣଙ୍କୁ ସତର୍କତାର ସହିତ ପ୍ରତିଟି କାର୍ଯ୍ୟକୁ କରିବାକୁ ପଡ଼ିବ। କଥା ହେଲା ଯେ ଚାରିଆଡ଼କୁ ଦୃଷ୍ଟି ରଖି ଆପଣ ପ୍ରତିଟି କାମ କରନ୍ତୁ, ପ୍ରତିଟି ଶବ୍ଦକୁ ବ୍ୟୟ କରନ୍ତୁ। ତେବେ କର୍ମ ଜୀବନ ଆପଣଙ୍କର ସମୃଦ୍ଧିଶାଳୀ ରହିବ, ସମ୍ମାନ ମିଳିବ, ସୁଖାଦ୍ୟ ଭୋଜନର କଥା କୁହାଯାଇପାରେ। ଆଜି ଅର୍ଥ ପ୍ରାପ୍ତିରୁ ଆପଣ ବଞ୍ଚିତ ହୋଇପାରନ୍ତି। ପରିଶ୍ରମ ତ ବହୁତ ହେବ, କିନ୍ତୁ ଅର୍ଥ ପ୍ରାପ୍ତି ନ ଘଟିପାରେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ।
ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ କଥା କହୁଛି, ଆପଣମାନେ ମନେ ରଖନ୍ତୁ। କାଳସର୍ପ ଯୋଗ ଯେତେବେଳେ ଆମ ଜାତକରେ ଥାଏ, ଆମେ ମାକ୍ତା ମାକ୍ତା ହୁଏ। ପୂଜା ତା ପାଇଁ ବହୁତ ଏକ୍ସପେନ୍ସିଭ୍ ଥାଏ, ଆମେ ମନ୍ଦିରରେ କରିବା ବେଳେବେଳେ ସମ୍ଭବ ହୁଏନି। ଛୋଟ ପ୍ରତିକାରଟି କହୁଛି, କିଛି ନାହିଁ, ଗୋଟେ ସୋମବାର ଦିନ ଦୁଇଟି ସର୍ପ ଆପଣ କରନ୍ତୁ ଅଟାରେ, ଗୋଟେ ମାଟି ପାତ୍ରରେ ତାକୁ ରଖନ୍ତୁ, ଦୁଇଟି ସର୍ପ କରିବେ। ସାପର ଅର୍ଦ୍ଧାଧିକ ଭାବ ବୁଡ଼ିଲା ପର୍ଯ୍ୟନ୍ତ ଆପଣ ପାଣି ନୁହେଁ, କ୍ଷୀର ଦେଇଦିଅନ୍ତୁ। ଧୂପ, ଦୀପ, ଚନ୍ଦନ ଆଦିରେ ପୂଜାର୍ଚ୍ଚନା କରନ୍ତୁ। ଏଇ ପରିକଳ୍ପନା କରନ୍ତୁ ସେ ମାଟି ପାତ୍ରକୁ ଧରି ସର୍ପମାନଙ୍କ ସହିତ ଯେ ଆଜିଠୁ ଆପଣମାନେ ମୋ ଉପରୁ ପ୍ରଭାବ ମୁକ୍ତ କରନ୍ତୁ, ମୋତେ କାଳସର୍ପ ଦୋଷରୁ ମୁକ୍ତ କରନ୍ତୁ। ଏବଂ ସେ ମାଟି ପାତ୍ରକୁ ଧରି ଆପଣ ନେଇ କୌଣସି ନିର୍ଜନ ସ୍ଥାନରେ ଥିବା ହୁଙ୍କା ପାଖରେ ରଖିଦେଇ ପଳାଇ ଆସନ୍ତୁ। ଏବଂ ସେଦିନ ଛୋଟ ଛୁଆଙ୍କୁ ଭୁରି ଭୋଜନ ପ୍ରଦାନ କରିବା ସହିତ ବ୍ରାହ୍ମଣ ଦେବତାଙ୍କୁ କିଛି ଦକ୍ଷିଣା ଏବଂ ବସ୍ତ୍ରଦାନ କରନ୍ତୁ। ନଦୀରେ ସ୍ନାନ କରନ୍ତୁ, ପୁରୁଣା ବସ୍ତ୍ରକୁ ନଦୀରେ ଫୋପାଡ଼ି ଦିଅନ୍ତୁ। ଏହି ପ୍ରକ୍ରିୟା କରିବା ଦ୍ୱାରା କାଳସର୍ପ ଦୋଷରୁ ଅନେକ ପରିମାଣରେ ମୁକ୍ତି ମିଳିଥାଏ। କାରଣ କାଳସର୍ପ ଦୋଷ ଥିଲେ ଆମ ଲାଇଫକୁ ହାଫ୍ କରିଦିଏ, ଜୀବନକୁ ଆଗକୁ ବଢ଼ିବାକୁ ଦିଏନି। ଏ ଛୋଟ ପ୍ରତିକାରଟି ନିଶ୍ଚିତ ଭାବରେ କରନ୍ତୁ, ଯାହା ଆପଣଙ୍କ ପାଇଁ ଲାଭବାନ ହେବ। ଥିଲା ଆଜିର କାର୍ଯ୍ୟକ୍ରମ, ଏବେ ରହୁଛି, ନମସ୍କାର।